ମୁଁ ହେଲି ଡାକ୍ତର ମନୋଜ କୁମାର ସେନାପତି, ଶିଶୁ ରୋଗ ବିଶେଷଜ୍ଞ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯାଜପୁର। ଆଜି ଆସନ୍ତୁ ଟିକେ ଜାଣିବା, ଘରେ ଆପଣ ଅଛନ୍ତି, ହଠାତ୍ ଆପଣଙ୍କ ଶିଶୁକୁ ଜ୍ୱର ଆସିଗଲା। ଯଦି ଆପଣଙ୍କ ପାଖରେ କିଛି ମେଡ଼ିସିନ ଅଛି ତ ଆମେ ମେଡ଼ିସିନ ଦେବା, ସେଇଟା ଠିକ୍ ଅଛି। କାହିଁକିନା ଆପଣ ଆଗରୁ ଜାଣିଥିବେ ମେଡ଼ିସିନ କେତେ ପରିମାଣରେ ଦେବା କଥା, ଆପଣ କୌଣସି ଡାକ୍ତରଙ୍କ ପରାମର୍ଶ ନେଇଥିବେ, ସେଇଟା ଦେବେ। ଦେବା ସହିତ ମଧ୍ୟ ଆପଣଙ୍କୁ ଟିକେ ନଖ ଉଷୁମ ପାଣି କରିକିରି ପୋଛିବାକୁ ପଡ଼ିବ ପୁରା ବଡ଼ିଟା। ଆପଣ ବହୁତ ଛୋଟ ପିଲା, ଆପଣ ନେକେଡ଼ କରିକି ମଧ୍ୟ ପୋଛି ପାରିବେ। ନେକେଡ଼ କରିକି ପୋଛିଲେ ବହୁତ ଭଲ। ଥଣ୍ଡା ପାଣିଠୁ ନଖ ଉଷୁମ ପାଣିଟା ବେଟର। ନଖ ଉଷୁମ ପାଣି କରିପାରୁନାହାନ୍ତି, କିଛି ଗୋଟେ ଅସୁବିଧା ଅଛି, ଦେନ୍ ଆପଣଙ୍କ ଘରେ ନର୍ମାଲ ପାଣି, ସେଇ ପାଣିରେ ଆପଣ ପୋଛିବେ। ଇଭିନ୍ ଆପଣ ଆମେ କହୁ ଘଣ୍ଟା ଘଣ୍ଟା ଧରି ମଧ୍ୟ ପୋଛି ହେବ। ଏଇଟା ହେଲା ସବୁଠୁ ବଡ଼ କଥା। ଆଉ ଟିକେ ମାନେ ଯଦି ତାକୁ ଶୀତ ଲାଗୁଛି, ଟିକେ ଘୋଡ଼େଇବେ। ଯଦି ଶୀତ ବହୁତ ଲାଗୁଛି, ଟିକେ ଘୋଡ଼େଇବେ। ଅଦରୱାଇଜ୍ ଟିକେ ଅନକଭର କଲେ ଭଲ, ଫାଙ୍କା କରିକି ରଖିପାରିବେ ଛୁଆକୁ। ଡ୍ରେସ୍ ପିନ୍ଧୁଛି କି ଗୋଟେ ଘୋଡ଼ୁଛି, ଦେଖିକି ସିଚୁଏସନ୍ କଥା। କିନ୍ତୁ ଆପଣ ଯଦି ନଖ ଉଷୁମ ପାଣି କରି ପୋଛିବେ, ଅବଭିୟସଲି ତ ଆପଣଙ୍କୁ ବଡ଼ିକୁ ଅନକଭର କରିବାକୁ ପଡ଼ିବ। ଆଉ ବେଳେବେଳେ କନଫ୍ୟୁଜନ୍, ସାର୍ ବହୁତ ଶୀତ ଲାଗୁଛି, ପୋଛିଲେ ଶୀତ ଲାଗୁଛି। ଶୀତ ଟିକେ ଲାଗୁ, କିନ୍ତୁ ଆପଣ ପୋଛିବେ, ପୋଛିଲେ ଜ୍ୱରଟା କମିଯିବ। ତାପରେ ଆପଣ ଦେଖନ୍ତୁ ଗୋଟେ କୋଉଠିକି ଯାଇପାରିବେ, ତା ଭିତରେ ଟାଇମ୍ ପାଇଯିବେ। ତା ଭିତରେ ଆପଣଙ୍କ ପାଖରେ ଯାହା ଔଷଧ ଅଛି ଦେଇପାରିବେ। ଯଦି ଖାଇନାହାନ୍ତି, ତୋର ଖାଦ୍ୟ ଖାଇନି, ଆପଣ ଖାଦ୍ୟ ଖୁଆଇ ଦେଇପାରିବେ। ବହୁତ ସମୟ ଡାଉଟ୍ ହୁଏ, ଖାଲି ମା କ୍ଷୀର ଖାଇ କ'ଣ ଦେଇହେବ? ହଁ, ଯଦି ଛୁଆ ଆପଣଙ୍କର ମା କ୍ଷୀର ଖାଉଛି, ସେ ମା କ୍ଷୀର ଖାଇକି ମଧ୍ୟ ଜ୍ୱର ଔଷଧ ଦେଇହେବ, ଦେବେ। କିନ୍ତୁ ସବୁଠୁ ବଡ଼ କଥା ଧ୍ୟାନ ହେଲା ଯେ ଆପଣ ନଖ ଉଷୁମ ପାଣି କରି ପୋଛିବେ। ଆଉ ଗୋଟେ ଜାଣନ୍ତୁ, ଛୋଟ ଶିଶୁମାନଙ୍କୁ ନର୍ମାଲି ଜ୍ୱର ହେଲେ, ବହୁତ ଅତ୍ୟଧିକ ଜ୍ୱର ହେଲେ ତାଙ୍କୁ ବାତ ମାରେ। ତାକୁ ଗାଁରେ ଦେଖନ୍ତି ପିହୁଳା ବାତ ବୋଲି କହନ୍ତି। ଆମେ ତାକୁ କହୁ ଫିବ୍ରାଇଲ୍ କନଭଲସନ୍ ଆଉ ଫିବ୍ରାଇଲ୍ ସିଜର। ତ ସେମିତି ଯଦି ବି ହେଇଗଲା, ଆପଣ ଜଷ୍ଟ ବ୍ୟସ୍ତ ହେବେନି, ଜାକିଜୁକା ପକେଇବେନି, ଜଷ୍ଟ ବାଁ କଡ଼କୁ କଡ଼େଇକି ଶୋଇବେ ଏବଂ ସେମିତି ପୋଛାପୋଛି କରୁଥିବେ। ଫ୍ରେଶ୍ ଏୟାର ଯେମିତି ଯାଉଥିବ ଦେଖିବେ, ସେଇ ପଟଟାକୁ ଧ୍ୟାନ ଦେବେ, ବ୍ୟସ୍ତ ହେବେନି। ସେଇ ସମୟରେ ପାଟି ବାଟେ ପାଣି, ଠାକୁର ଚନ୍ଦୁକ, ଏମିତି ମା କ୍ଷୀର ସେଇ ସମୟରେ ଦେବେନି। କିଛି ସମୟରେ ଦେଖିବେ ସେ ବାତଟା କମିଯିବ। କମିଗଲା ପରେ ଚେତା ଆସିବ। ଚେତା ନଥିବ, ଚେତା ନଥିବ। ଚେତା ଆସିଲା ପରେ ପୁଣି ଯାଇକରି ଆପଣ ତାକୁ ଖାଇବାକୁ ଦେଇପାରିବେ। ସେଇ ସମୟଟା ବହୁତ ଇମ୍ପୋର୍ଟାଣ୍ଟ। ବ୍ୟସ୍ତଟା ଆପଣଙ୍କୁ ଅସୁବିଧାରେ ପକେଇବ। ବ୍ୟସ୍ତ ହେବେନି। ଯେତେବେଳେ ଛୁଆଙ୍କ ଦେହ ଖରାପ ହେଉଛି, ଯଦି ଟିକେ ନିଜ ମାନସିକ ସ୍ତରରେ ଟିକେ ଷ୍ଟେବଲ୍ ରହିବେ, ଆପଣ ବେଟର ଟ୍ରିଟମେଣ୍ଟ କରିପାରିବେ। ଏଥିପ୍ରତି ଟିକେ ଧ୍ୟାନ ଦେବେ।